ଦେଖନ୍ତୁ, ରାତି 11ଟା ହେଲାଣି ଆଉ ଆମେ ଏବେ ତ ଖାଇବା ପାଇଁ ଆସିଛୁ। ମୋ ବାବୁ ହେଲା ଅର୍ଡ଼ର ଦେଇଛୁ, ଘଣ୍ଟାଟେ ହେଲାଣି, ମୋ ବାବୁ ପୁରା ଭୋକ ଲାଗିଲାଣି। ଆଉ ଆମେ ତ ପୁରୀରେ ଆସି ପହଞ୍ଚିଛୁ। ଆଉ ଆମର ନୂଆ ଫାଷ୍ଟ ଅତିଥି ହେଉଛନ୍ତି ମୋର 2 ନମ୍ବର ଯା, ଦେଢ଼ଶୁର, ତାଙ୍କ ଝିଅ ସବୁ ଆସିଛନ୍ତି। ଆଉ ମୋ ପୁଅ, ତାଙ୍କ ସହିତ ତାଙ୍କର କାର ଡ୍ରାଇଭର, ମୋ ହଜବେଣ୍ଡ ସବୁ ବସିକି ଖାଉଛୁ। ଦେଖନ୍ତୁ, ପନିର, ମଟର। ଏଇଟା କ'ଣ? ଡାଲ ଫ୍ରାଏ ଆଉ ଜିରା ରାଇସ୍। ଆମର ବ୍ରତ ଘରକୁ ଫାଷ୍ଟ ଅତିଥି ଆସିଛନ୍ତି ଆମ 2 ନମ୍ବର ଦେଢ଼ଶୁର ଯା। ଇଏ ସକାଳୁ ସକାଳୁ କିଏ ଆସିଲାଣି ଆମ ଘରକୁ? ଇଏ ହେଉଛି ଦ୍ୱିତୀୟ ଅତିଥି। ଦେଖନ୍ତୁ, ମୋ ଶାଶୁ ଶ୍ୱଶୁର ଅମୃତଭଣ୍ଡା ଧରିକି ଆସିଛନ୍ତି। ତାଙ୍କର ବାରିପଟେ ପୁରା ଗଛ ଅଛି ପ୍ରବଳ, ବହୁତ କିଏ ଖାଉନାହାନ୍ତି, ସେଥିପାଇଁ ଧରିକି ଆସିଛନ୍ତି। ପୁରା ପାଚଲା ଅମୃତଭଣ୍ଡା ଆଉ ଆମ ଶାଶୁ ଶ୍ୱଶୁର ଆଣିଛନ୍ତି। ମୁଁ ତ କାଟିବାକୁ ଆଣିଥିଲି, କିନ୍ତୁ ଆମ ରୋଷେଇ ନନା ମୋତେ ସାହାଯ୍ୟ କଲେ, ମନା କଲେ, ତାଙ୍କେ ନିଜେ କରିଦେଉଛନ୍ତି ହେଲ୍ପ ମୋତେ। ନିଅ ବୋଉ।
ସବୁ ସୁବିଧା ଅଛି, କିଛି ଅସୁବିଧା ନାହିଁ।
ତୋର ଉପବାସ କି ଆଜି? ଉପବାସ ବୋଲି ପଇଡ଼ ଆଣିଛନ୍ତି।
ତମେ ଲଙ୍ଗ ଜର୍ଣ୍ଣିରେ ବସିଲେ ବୋଲି ତମକୁ ପେନ୍ ହେଲା, ଆମେ ଟ୍ରେନରେ ଆରାମରେ।
ତ ଇଏ ଆମ ନଣଦେଇ ହେବେ।
ନାଇଁ, ହେଲେ ଆରାମରେ ଆଇଲେ ମତେ ସାନଟା, ଓହୋ, ସାନ କଞ୍ଜୁସଟା।
କିଏ ଏଇଟା? ଇଏ ଆମର ସୁକୁଟା, ସୁକୁଟା, ସୁକୁଟା। ହଁ।
ଏମିତି କଲେ ଏକା ରହୁଛି, ନହେଲେ କାନ୍ଦୁଛି।
ଏ ପୁଳେ ମାଉସ ନାହିଁ ମାତ୍ର ତତେ କେତେ ଜଣ ଏମିତି କଲ, ବାଳଟା ତଳକୁ ଉପରକୁ କରିଛି। ତତେ ୟା କାଇଁ ରଖିଦେ, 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 ରହିଯିବ।
ଏବେ ଦେଖ, କାନ୍ଦିବ।
ଏ ବେଲେ କିସ ଏଇଟା ଝୁଲିଲା ରହୁଛେ? ଆଉ ତୁ ତାକୁ ଝୁଲା, ତୁ ତାକୁ ଝୁଲା, ସେ ତତେ ଝୁଲୁଥିବ। ତୁ ତ ଆଣିଛୁ ରେ, ସିଏ କେତେ ପରିବା ଧରିକି ଆସିଛି। ଆକୁ ପୁଣି ଏମିତି ଝୁଲିବାର ଅଛି ଦିନ ସାରା ବୋଲେ ଏଇ ଝୁଲୁଥିବ, ଆଉ କିଏ କାମ କରିବନି। ତାକୁ ଭୋକ କଲାଣି ରେ। ଆର ସାନ ଭାଇର ବ୍ରତ ଦେଖିବେ। ତୁ କଣ ଖାଇବ ରେ ଟିଙ୍ଗରି? ଏ ଟିଙ୍ଗରି କଣ ଖାଇବ?
ଝିଅ, ପାପା ଗୋଟେ ଦେଇଦବ ପରା, ଆଉ କିଏ ଖାଇବେନି? ମାମା ମାନେ ତମେ ଖାଇବ?
ମୁଁ ଖାଇନି ପରା, ଚାରି କର୍ମ ହବ, ଖାଇନି ପରା।
ଭାଇ ଅଛି ତିନିଟା ରାଇଡର।
ତୋର କଣ କହ ବାବୁ, ତୁ କଣ ଖାଉ? ତୁ କଣ କରୁଛୁ? ଖାଉଛୁ ନା ଛଡଉଛୁ?
ଦୁଇ ଜଣ ଯାକର ଦାନ୍ତ ନଥିଲା ଏଟା।
ଘଣ୍ଟାଟା ପାଖରେ ରଖ, ଘଣ୍ଟାଟା ଏପଟକୁ ନେଇ ଆସ।
ନମିତା, ମୋର କପଡ଼ାଟା ବି ଆଣିଦେଲୁ।
ଆର ସଜବାଜ ବ୍ରତ ପାଇଁ ଇଏ ପ୍ରିପେୟାର ହେଉଛି ସଜବାଜ ତାର ସବୁ। ଦେଖନ୍ତୁ, ପୁରା ସେଟ୍ ସେ କରି ରଖିଛି, ଆଣିଛି। ଏଟା କାହାର ଲୋ? ତୋର କିଲୋ? ଏ ଦେଖନ୍ତୁ, ପୁରା ମଣ୍ଡପ ସଜା ଚାଲିଛି ଆଉ ପୁରା କମ୍ପ୍ଲିଟ୍ ହେଇଯାଉ, ମୁଁ ଆପଣଙ୍କୁ ପୁରା ଠିକ୍ ସେ ଭଲସେ ଦେଖେଇଦେବି। ଦେଖନ୍ତୁ, ଆମର ରୋଷେଇ ସବୁ ସରିଲା ଆଉ ଯାହା ଯାହା ବଳକା ଅଛି ସବୁ ପ୍ୟାକିଂ କରିଦେଉଛୁ। ଆମ ରୋଷେଇ ନନା ମୁଁ ମିଶିକି କରିଦେଉଛୁ।
ଏ ରଙ୍ଗଟା ଦେଇ ରଖିବୁ, ଏ ରୂପାଟା କାଲି ଲାଗିବ, ଏ ସବୁ ରଖିଥିବୁ।
ଦେଖନ୍ତୁ, ସମସ୍ତଙ୍କର ଖାଇବା ଷ୍ଟାର୍ଟ ହେଇଗଲା। ଆଉ ଆଜି ଏ ତୁ ଉପବାସ ନା?
ଆଜି କି ମୋର ଉପବାସ ନାହିଁ, କାଲି ଉପବାସ ମୋର ଅଛି।
ଇଏ ମାମୁଁ ଉପବାସ ରହିବ, ମାତ୍ର ସିଏ ଖାଇକି ଧରିଲାଣି। ଦେଖ, ସିଏ ଉପବାସ ରହିବ, ସିଏ ଖାଇଲେନି। ଆଉ ଇଏ ଆଙ୍କେ ବି ଆଜି ଉପବାସ। ଆଉ ମୋ ବେଟାର ଉପବାସ ଦେଖନ୍ତୁ, ସେ ପୁରା ତାର ଚଲେଇଲାଣି। ଆଉ ଏଥିରେ ତ ମୁଁ ପଣା କରିବା, କଦଳୀ
ଜଲ୍ଦି ଜଲ୍ଦି କଟଣି ନିଅ।
ଆଉ ସବୁ ଫ୍ରୁଟ୍ସ ଜିନିଷ ଅଛି। ଆଉ ମୋତେ ତ ଫ୍ରୁଟ୍ ଜିନିଷ କରିବା ପାଇଁ ସମୟ ନାହିଁ ଏବେ, ମୁଁ ଖାଲି ନଡ଼ିଆଟା କରିଦେଉଛି ଆଉ ପଣା କରିବୁ ଆମେ ବାପା ପୁଅ ମା କି ଖାଇବୁ। ଏଥିରେ ଚିନି, ଦହି, ଏଥିରେ କଦଳୀ ପଡ଼ୁଛି, ନଡ଼ିଆ। ଦେଖନ୍ତୁ, ଏଥିରେ ଏପେଲ ବି ପକେଇଲି।